ନମସ୍କାର, ମୁଁ ଯୋଗମାୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାୟାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କୁ ମିଠା ଖେଚେଡ଼ିର ରେସିପି ବତାଇବାକୁ ଯାଉଛି। ଏଇଟା ମୁଁ ପ୍ରାୟତଃ ଠାକୁର ପୂଜା କିମ୍ବା କୌଣସି ଭୋଗ ପର୍ପଜ୍ରେ ହିଁ କରିଥାଏ। ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ତ ଆବଶ୍ୟକୀୟ ସାମଗ୍ରୀ ଆମର ସବୁ ରହିଛି। ଏଠି ମୁଁ ବାସୁମତୀ ଚାଉଳ ନେଇଛି 2 ଗ୍ଲାସ୍। ସେଟାକୁ ଟିକେ ସମୟ ବତୁରେଇକି ରଖିଦେଇଛି। ଫର୍ଚୁନ୍ର ଯେଉଁ ଆସେ ବାସୁମତୀ ଚାଉଳ। ଘିଅ ନେଇଛି, ଗୋଟେ ଗିନା ମୁଗ ଡାଲି ନେଇଛି ଆଉ ଗୋଟେ ଗିନା ଗାଜର କୋରା ନେଇଛି। ଆଉ ଗୋଟେ ଗିନାରେ ମୁଁ ଏଠି ଲୁଣ ଆଉ ଚିନି ସମାନ ସମାନ ମାତ୍ରାରେ ନେଇଛି। ଚିନିଟା ଟିକେ ଅଧିକ ନେଇଛି, 3 ଚାମଚ ବଡ଼ ଚାମଚ ମୁଁ ଚିନି ନେଇଛି ଏବଂ 2 ଚାମଚ ମୁଁ ଲୁଣ ନେଇଛି ଏଠି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ପ୍ରେସର କୁକର୍ରେ 2ଟା ବଡ଼ ଚାମଚ ଘିଅ ନେଇଗଲି। ସେଥିରେ ଅଳ୍ପ କିଛି ଜିରା ଆଉ ତେଜପତ୍ର ପକାଇ ସାରିବା ପରେ ମୁଁ ଏଠି ନେଇଥିବା ଗାଜର କୋରାକୁ ପ୍ରଥମେ ପକାଇକି ଟିକେ ସମୟ ଘିଅରେ ଭାଜି ନେଉଛି, କାହିଁକିନା ତା'ର ବାସ୍ନା ବହୁତ ଭଲ ଆସିଥାଏ। ତାପରେ ମୁଁ ଏଠି ନେଇଥିବା ମୁଗ ଡାଲିକୁ ଆଡ଼୍ କରିନେଲି। ମୁଗ ଡାଲି ପକାଇଲା ପରେ ଚିନି ଆଉ ଲୁଣ ଯେତିକି ବି ଆମେ ନେଇଥିଲେ ପକାଇଦେବା। ଏଠି ନେଇଥିବା ମୁଗ ଡାଲିଟା ହେଉଛି ଘରର ଭଜା ମୁଗ ଡାଲି, ତେଣୁକରି ଏଥିରେ ଅଳ୍ପ ଅଳ୍ପ ଚୋପା ଅଛି, କିନ୍ତୁ ଏଇ ଘର ଭଜା ମୁଗ ଡାଲିର ବାସ୍ନାଟା ବହୁତ ଭଲ ଆସିଥାଏ। ତାପରେ ଲୁଣ ଚିନି ମୁଁ ଏଠି ପକାଇଦେଲା ପରେ ବତୁରେଇଥିବା ଚାଉଳକୁ ଏଥିରେ ଆଡ଼୍ କରିନେବି। ମୁଁ 2 ଗ୍ଲାସ୍ ଏଠି ଚାଉଳ ନେଇଥିଲି, ତ 2 ଗ୍ଲାସ୍ ଚାଉଳରେ ମୁଁ 2 ଗ୍ଲାସ୍ ହିଁ ପାଣି ନେବି, କାହିଁକିନା ଚାଉଳ ଆଗରୁ ବତୁରା ହେଇଥିଲା, ନାଇଁ ତ ଭାତ ପୁରା ନରମ ହେଇଯିବ। ସବୁକୁ ଭଲ ଭାବରେ ମିଶାଇ ନେଲା ପରେ, ଯେହେତୁ ଆମେ ଖେଚେଡ଼ି ପ୍ରସ୍ତୁତ କରୁଛୁ, ତେଣୁକରି ମୁଁ ଏଠି ଅଧା ଚାମଚ ହଳଦୀ ଆଉ ବାସ୍ନା ପାଇଁ 2ଟା ଗୁଜୁରାତି ନେଇଛି। ସବୁ ଜିନିଷକୁ ପକାଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଯେମିତି ଆଗରୁ କହିଥିଲି, 2 ଗ୍ଲାସ୍ ପାଣି ଆମେ ଏଠି ନେବା। 2 ଗ୍ଲାସ୍ ପାଣି ଆଡ଼୍ କରିଦେବା। ପ୍ରେସର କୁକର୍ର ଘୋଡ଼ଣୀକୁ ଦେଇଦେବା ଏବଂ ଗୋଟିଏ ସିଟି ଦେଲା ପର୍ଯ୍ୟନ୍ତ ବସାଇଦେବା। ହାଇ ଫ୍ଲେମ୍ରେ ଗୋଟିଏ ସିଟି ହିଁ ଦେବା, ଅଧିକ ଦେବାନି, ଯାହାଦ୍ୱାରା କି ଭାତ ପୁରା ଗୋଟି ଗୋଟି ହେଇକି ଛାଡ଼ି ଛାଡ଼ି ହେଇକି ରହିବ ଆଉ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ପ୍ରେସରରେ ପାଣି ଆଡ଼୍ କରିନେଲି ଆଉ ସିଟି ପାଇଁ ବସାଇ ନେବି। ସିଟି ଦେଇସାରିଲା ପରେ, ଗ୍ୟାସ୍ ଗଲା ପରେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଭାତ ମୋର କେତେ ଛାଡ଼ି ଛାଡ଼ି ହେଇଛି, ଘିଅ ଟିକେ ଉପରକୁ ଉଠି ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ରାନ୍ଧିକି ଦେଖନ୍ତୁ ଏଇ ମିଠା ଖେଚେଡ଼ି, ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଏଇଟା ପ୍ରସାଦ ବା ଭୋଗ ଆକାରରେ ପୂଜା କରିବାକୁ ମଧ୍ୟ ବହୁତ ଭଲ ହୋଇଥାଏ। ଯଦି ମୋର ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.